ଆସନ୍ତା 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ। ଖୋର୍ଦ୍ଧା ପୌର ପ୍ରଶାସନ ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ଜାରି ରହିଛି। ଏହି ତାଲିକାରେ ଆଜି ପଥ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସମବାୟ ଛକଠାରୁ ପୂର୍ତ୍ତ ବଙ୍ଗ ଛକ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଖୋର୍ଦ୍ଧାର ପଥ ଉତ୍ସବ। ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଫିଟ୍ ଇଣ୍ଡିଆ ଚିତ୍ରାଙ୍କନ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଖେଲୋ ଇଣ୍ଡିଆର ଖେଳାଳିମାନେ ଶାରୀରିକ ପ୍ରଦର୍ଶନୀ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭଳିକି ଭଳି ପାରମ୍ପରିକ ଝୋଟି, ମାଣବସା ଝୋଟି, ସ୍ୱଚ୍ଛ ସାଥୀ ସ୍ୱଚ୍ଛତା ଏବଂ କେତେଜଣ ଯୁବକ ମିଳିତ ଭାବରେ ବନ୍ୟଜନ୍ତୁଙ୍କ ସୁରକ୍ଷା ବାର୍ତ୍ତା ଦେଇଥିଲେ। ବିଭିନ୍ନ କଳା ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଇକ ଆଖଡ଼ା, ଚୈତି ଘୋଡ଼ା, ମିକି ମାଉସ୍, ପିଲାଙ୍କ ମୀନାବଜାର, ଭଜନ ସମାରୋହ ସ୍ଥାନ ପାଇଥିଲା। ପତଞ୍ଜଳି ଯୋଗ କେନ୍ଦ୍ର ପକ୍ଷରୁ ଯୋଗାଭ୍ୟାସ ମଧ୍ୟ ଦେଖିବାକୁ ମିଳିଛି ଆଜିର ଏହି ପଥ ଉତ୍ସବରେ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।